ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ପୁଣି ଥରେ ଏକାଥରକେ ପଛକୁ ପଛ ଦୁଇ ଦୁଇଟି ଲଘୁଚାପକୁ ନେଇକି ବର୍ତ୍ତମାନ କିଛି ବଡ଼ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ 15 ଦିନ ହେଲା ଆମ ଓଡ଼ିଶାରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଲା। ଦୁଇ ଦୁଇଟି ଲଘୁଚାପ, ତା ସହିତ ତିନୋଟି ଘୂର୍ଣ୍ଣିବଳୟ ପ୍ରଭାବରେ ଏମିତି ପରିସ୍ଥିତି ସୃଷ୍ଟି ହେଲା। କେଉଁଠି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଲା, କେଉଁଠି ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ବିପଦ ସଂକେତ ଟପିଲା। ବିଭିନ୍ନ ନଦୀମାନଙ୍କରେ ଉପକୂଳ ପାଖରୁ ନେଇକି ଉପାନ୍ତ, କୋରାପୁଟ ପାଖରୁ ନେଇକି ଝାରସୁଗୁଡ଼ା, ବାଲେଶ୍ୱର ପାଖରୁ ନେଇକି ଯାଜପୁର, ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିଲେ କେଉଁଠି ନଦୀବନ୍ଧ ଧସିଲା ତ କେଉଁଠି ପୋଲ ଭାସିଲା। ଆଉ ହୀରାକୁଦ ଡ୍ୟାମ୍ର 20ଟି ଗେଟ୍କୁ ମଧ୍ୟ ଖୋଲାଗଲା। ରେଙ୍ଗାଲିର ଦୁଇଟି ଗେଟ୍ ଏବଂ ହ୍ରଦଗଡ଼ର ପାଞ୍ଚଟି ଗେଟ୍କୁ ଖୋଲାଗଲା। ଆଉ ସବୁଠୁ ବଡ଼ କଥା କି ବିଭିନ୍ନ ସ୍ଥାନମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। ଏବେ ବି ବହୁ ଏରିଆ ମାନଙ୍କରେ ଗାଡ଼ିଆ, ପୋଖରୀ, ନଦୀ ସବୁ ଯାକ ଭର୍ତ୍ତି ହେଇକି ରହିଛି। ଆଉ ଚିନ୍ତାର ବିଷୟ ଏଇଆ କି ପଛକୁ ପଛ ଯେଉଁ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଗୋଟେ ଆସନ୍ତା 48 ଘଣ୍ଟା ମଧ୍ୟରେ, ଆଉ ଗୋଟେ ଲଘୁଚାପ ପରବର୍ତ୍ତୀ 7 ଦିନ ମଧ୍ୟରେ ଯେତେବେଳେ ସୃଷ୍ଟି ହେବ, ଏହାର ଫଳସ୍ୱରୂପ ଯେହେତୁ ନଦୀମାନଙ୍କର ଜଳସ୍ତର ପାଖାପାଖି ସତର୍କ ସଂକେତ ଉପରେ ରହିଛି, ଆଗକୁ ବିପଦ ସଂକେତ ମଧ୍ୟ ଟପିପାରେ। ବିଭିନ୍ନ ନଦୀମାନଙ୍କରେ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ଏଥର ଆଉ ପାଞ୍ଚ ସାତଟି ଜିଲ୍ଲା ନୁହେଁ, ପାଖାପାଖି 10ରୁ 15ଟି ଜିଲ୍ଲାମାନଙ୍କରେ ବଡ଼ ବନ୍ୟାର ଆଶଙ୍କା କରାଯାଉଛି। ତା ସହିତ ଆସନ୍ତା 48 ଘଣ୍ଟା ମଧ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି ଥରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି। ଏଇଥିପାଇଁ କାରଣ ବର୍ତ୍ତମାନ କିଛି କିଛି ଜିଲ୍ଲାମାନଙ୍କରେ ପାଗ ମୁଖ୍ୟତଃ ଶୁଖିଲା କରିବା ସହିତ ଗରମ ଆଉ ଗୁଳୁଗୁଳିର ପରିମାଣ ବୃଦ୍ଧି ପାଇଛି। ତ ପ୍ରକୃତିରେ ଆଜି ଆମେ ଜାଣିବା କି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ ସହିତ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। ଦୁଇ ଦୁଇଟି ଲଘୁଚାପକୁ ନେଇକି କ'ଣ ଅପଡେଟ୍ ଆସୁଛି? ପ୍ରଥମ ଲଘୁଚାପଟି ଯେଉଁ ଆସନ୍ତା 48 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ, ଏହାର ପ୍ରଭାବ ସବୁଠାରୁ ଅଧିକ କେଉଁ ଜିଲ୍ଲାମାନଙ୍କରେ ରହିବ? ପରବର୍ତ୍ତୀ ଲଘୁଚାପରେ ମଧ୍ୟ କେତେ ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ? କେଉଁ କେଉଁ ନଦୀମାନଙ୍କରେ ବଡ଼ ବନ୍ୟାର ଆଶଙ୍କା ରହିଛି? ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ସ୍ଥିତି କ'ଣ ରହିବ? ଏସବୁକୁ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ହିଁ ମନେ କରିକି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ପରେ ଭୁଲି ଯାଇପାରନ୍ତି। ତ ଡେରି ନ କରିକି ଆରମ୍ଭ କରିବା। କ'ଣ ପୁଣି ପଛକୁ ପଛ ଦୁଇ ଦୁଇଟି ଲଘୁଚାପ, ଦୁଇଟି ଲଘୁଚାପର ପ୍ରଭାବ ନ ସରୁଣୁ ପୁଣି ଦୁଇଟି ଲଘୁଚାପ ଆରମ୍ଭ ହେଇଯିବ। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ସେଥିମଧ୍ୟରୁ ଗୋଟିଏ ଲଘୁଚାପ ସେମ୍ ସେଇ ଜାଗା, କେଉଁ ଜାଗା ନା ଆପଣଙ୍କର ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା, ଉତ୍ତର ଉପକୂଳ ଓଡ଼ିଶା, ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାର ଫଳସ୍ୱରୂପ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ବିଭିନ୍ନ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଢାଳିବ। କାହିଁକି ନା ଏଇ ଜାଗାରେ ସୃଷ୍ଟି ହେଲା ବେଳକୁ ପୁରା ସାରା ସରାଉଣ୍ଡିଂ ଓଡ଼ିଶା ଘୁରି ଆସୁଛି। ଏଇଥିପାଇଁ କି ଯେଉଁ ଉତ୍ତର ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହେଉଛି, ତାହା କ୍ରମଶଃ ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ଆଗଉଛି। ତାମାନେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇକି ଆଗଉଛି। ଭଦ୍ରକ, ବାଲେଶ୍ୱର ଦେଇକି ଯେତେବେଳେ ମୟୂରଭଞ୍ଜ, କେନ୍ଦୁଝର ଆଡ଼କୁ ଆଗଉଛି, ମୟୂରଭଞ୍ଜ ଦେଇକି ଝାଡ଼ଖଣ୍ଡକୁ ପଶୁଛି, ସୁନ୍ଦରଗଡ଼, କେନ୍ଦୁଝର ଦେଇକି ତାହା ଛତିଶଗଡ଼ ଆଡ଼କୁ ମଧ୍ୟ ପଶୁଛି। ଯେଉଁଥିପାଇଁ କି ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶା, ଯେମିତିକି ଆପଣଙ୍କର ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ତା ସହିତ ଆପଣଙ୍କର ଉତ୍ତର ଓଡ଼ିଶା, ଉତ୍ତର ପଶ୍ଚିମ ଓଡ଼ିଶା, ଯେମିତିକି ଆପଣଙ୍କର ହେଉଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏ ସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହୁଛି। ତା ସହିତ ଦକ୍ଷିଣ ଓଡ଼ିଶା ଜିଲ୍ଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଏହାର ଇମ୍ପାକ୍ଟ ସବୁଠାରୁ ଅଧିକ ମାତ୍ରାରେ ପଡ଼ୁଛି। ଆଉ ଯେହେତୁ ସମୁଦ୍ର ମଧ୍ୟରେ ଯାଉଛି, ଓବିୟସଲି ତାହା ଉପକୂଳ ଓଡ଼ିଶା ଉପରେ ସବୁଠାରୁ ଅଧିକ ପ୍ରଭାବ ପକାଇବ। ଯେଉଁଥିପାଇଁ କି ଗତ କିଛି ଦିନ ହେଲା ଆପଣମାନେ ଦେଖିବା ପାଇଁ ପାଉଥିଲେ କି ଉପକୂଳ ଓଡ଼ିଶାରେ ବୈତରଣୀ ହେଉ କିମ୍ବା ଆପଣଙ୍କର ଉତ୍ତର ଉପକୂଳ ଓଡ଼ିଶାରେ ବୁଢ଼ାବଳଙ୍ଗ ହେଉ, ଜଳକା ହେଉ, ସୁବର୍ଣ୍ଣରେଖା ହେଉ, କିମ୍ବା ଆପଣଙ୍କର ଦକ୍ଷିଣ ଓଡ଼ିଶାରେ ଶକ୍ତି ନଦୀ ହେଉ, କୋଲାବ ନଦୀ ହେଉ, ଇବ୍ ନଦୀ ହେଉ, ବିଭିନ୍ନ ନଦୀ କିମ୍ବା ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କର କିଛି ନଦୀ ମଧ୍ୟ, ପ୍ରମୁଖ ନଦୀ ମଧ୍ୟ ଜଳସ୍ତର ଉପରକୁ ଉଠିଥିଲା। ତା ସହିତ ମହାନଦୀ ମଧ୍ୟ ଫୁଲିଲା। ଏଇଥିପାଇଁ କାରଣ ଯେହେତୁ ଉପର ମୁଣ୍ଡରେ ବର୍ଷା ଢାଳିଲା, ସେ ପାଣି ସବୁ ପଶିଲା ହୀରାକୁଦ ଡ୍ୟାମ୍କୁ। ହୀରାକୁଦ ଡ୍ୟାମ୍ର ଜଳସ୍ତର ଉପରକୁ ବଢ଼ିଲା, 20ଟି ଗେଟ୍କୁ ଖୋଲାଗଲା, ଯେଉଁଥିପାଇଁ କି ମହାନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଲା। ଆଚ୍ଛା, ଯଦି ଆଗକୁ ଏମିତି ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଲା, ଯାହାକି ଆସନ୍ତାକାଲି ଠାରୁ ଆରମ୍ଭ ହେଇଯିବ, ଆଉ ବେଶୀ ସମୟ ନୁହେଁ। ଆଜି ମୁଖ୍ୟତଃ କିଛି କିଛି ଜିଲ୍ଲାମାନଙ୍କରେ ପାଗ ଶୁଖିଲା ରହିବ। ଆସନ୍ତାକାଲି ପାଖରୁ ପୁଣି ଥରେ ଝିପି ଝିପି ବୁନ୍ଦାବୁନ୍ଦି ବର୍ଷା ହେବ, ମଝିରେ ମଝିରେ ବର୍ଷାର ପରିମାଣ ବଢ଼ିବ, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ। ତା ସହିତ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଏମିତି କଣ୍ଟିନ୍ୟୁଅସଲି ପାଖାପାଖି ଆପଣଙ୍କର 10 ଦିନ ଲାଗିକି ରହିବ। ଠିକ୍ ଆପଣମାନେ ଶୁଣିଛନ୍ତି, 10 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। କାରଣ 13 ତାରିଖରେ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ଆପଣଙ୍କର ଏହାର ଇମ୍ପାକ୍ଟ ରହିବ ପାଖାପାଖି 16-17 ତାରିଖ ପର୍ଯ୍ୟନ୍ତ ରହିବ। ଆଉ ଏଇ ଯେଉଁ 2 ଦିନ, 17 18 ଯେଉଁ 2 ଦିନ, ମୁଖ୍ୟତଃ ପାଗରେ ଟିକେ ପରିବର୍ତ୍ତନ ଆସିପାରେ, 17, 18, 19। କିନ୍ତୁ ସେଥିମଧ୍ୟରେ ଯେହେତୁ ମୌସୁମୀ ସକ୍ରିୟ ରହିଛି, ସେତେବେଳେ ବି କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ଦେଖିବା ପାଇଁ ମିଳିବ। ଲଘୁଚାପର ପ୍ରଭାବ ସରିଲେ ମଧ୍ୟ ମୌସୁମୀ ଜନିତ ବର୍ଷା ମଧ୍ୟ ପଡ଼ିବ।
ତା ସହିତ ଏପଟେ ଗରମ ଗୁଳୁଗୁଳିର ହେଉଥିବ, ମାନେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବଜ୍ରପାତ ମଧ୍ୟ ବେଶୀ ପଡ଼ିବ। ଆଉ ତା ଛଡ଼ା ପରେ ପରେ 21 ତାରିଖ, 22 ତାରିଖ ବେଳକୁ ଆଉ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଯିବ, ଯାହାକି ଅଧିକ ଘନୀଭୂତ ହେଇକି ତା 23 ତାରିଖ ବେଳକୁ ଆଉ ଏକ ଲଘୁଚାପର ରୂପ ନେବ। ତା ମାନେ 24, 25, 26 ପର୍ଯ୍ୟନ୍ତ ପୁଣି ଥରେ ଲଗାଣ ବର୍ଷା ଲାଗିକି ରହିବ। ତା ମାନେ ଜୁଲାଇ ମାସ ସାରା ହିଁ ବର୍ଷା, ବର୍ଷା, ବର୍ଷା। ଆଉ ଆଗକୁ ଏମିତି ବର୍ଷା ମଧ୍ୟ ଲାଗିକି ରହିବ, ଯେଉଁଥିପାଇଁ କି ଅନୁମାନ କରାଯାଉଛି କି ଯେତେବେଳେ ଗାଡ଼ିଆ, ପୋଖରୀ, ନଦୀ ସବୁ ଶୁଖିକି ଥିଲା, ସେତେବେଳେ ତ ବିପଦ ସଂକେତ ଉପରକୁ ଟପିଲା। ସୁବର୍ଣ୍ଣରେଖାର ଦୁଇ ଥର ବନ୍ୟା ଆସିଲା, ଜଳକା ଫୁଲିଲା, ବୁଢ଼ାବଳଙ୍ଗ ଫୁଲିଲା, ଆପଣଙ୍କର ବାଲେଶ୍ୱର ସହର ମଧ୍ୟରେ ପାଣି ପଶିଲା, ସହର ମଧ୍ୟରେ ୱାର୍ଡ ମାନଙ୍କରେ ଅଣ୍ଟାଏ ଛାତିଏ ପାଣି ରହିଲା। ଭୁବନେଶ୍ୱରରେ ମଧ୍ୟ ଗୋଟେ ଗୋଟେ ତାଲା ମଧ୍ୟ ବୁଡ଼ିଗଲା। ତା ସହିତ ଝାରସୁଗୁଡ଼ାରେ ପୋଲ ଭାସିଲା, କୋରାପୁଟରେ ପୋଲ ଭାସିଗଲା, ବୈତରଣୀ ନଦୀ ଧସିଲା, ଦଶରଥପୁର, ମିଜୋରାମପୁରରେ, ଆପଣମାନଙ୍କର ଯାଜପୁରରେ, ତା ସହିତ ଭଦ୍ରକରେ ପାଞ୍ଚଟି ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, 35ଟି ପଞ୍ଚାୟତ ବାଲେଶ୍ୱରରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। ମୟୂରଭଞ୍ଜ ରାଜଗୋବିନ୍ଦପୁରରେ ସେମ୍ ସେଇ ଅବସ୍ଥା ରହିଲା। ତ ବିଭିନ୍ନ ଏରିଆ ମାନଙ୍କରେ ଏମିତି ପରିସ୍ଥିତି ସୃଷ୍ଟି ହେଇଥିଲା। ଯେତେବେଳେ ଗାଡ଼ିଆ ପୋଖରୀ ଶୁଖିଲା ଥିଲା, ସେତେବେଳେ ଯାଇକି ଲଗାଣ ବର୍ଷା ଯୋଗୁଁ ଏମିତି ପରିସ୍ଥିତି ସୃଷ୍ଟି ହେଇଥିଲା। ବର୍ତ୍ତମାନ ତ ଗାଡ଼ିଆ, ପୋଖରୀ, ନଦୀ ସବୁ ଫୁଲ୍ ହେଇକି ଅଛି। ଆଗକୁ ଯଦି ଦୁଇ ଦୁଇଟି ଲଘୁଚାପ ଲାଗିକି ରହିଲା, ତାହେଲେ ପରିସ୍ଥିତି ଆହୁରି ଭୟଙ୍କର ସଙ୍କଟାପନ୍ନ ହୋଇପାରେ। ବହୁ ମାତ୍ରାରେ ଚାଷ ଜମି ଉପରେ ମଧ୍ୟ ପାଣି ଲଡ଼ି ଖେଳିପାରେ। ଏଯାଏଁ ଯଦି ଆପଣମାନେ ଆପଣଙ୍କର ସ୍ଥିତିର ସମୀକ୍ଷା କରିକି ରିପୋର୍ଟ ଦେଇନାହାନ୍ତି, କୃଷି ଅଧିକାରୀକୁ ଧରେଇକି ଦେଇନାହାନ୍ତି, ଆପଣମାନେ ଅପଡେଟ୍ ଦେଇଦିଅନ୍ତୁ ଆପଣଙ୍କର କେତେ କ୍ଷୟକ୍ଷତି ହୋଇଛି ଚାଷ ଜମିମାନଙ୍କରେ। କାରଣ ରାଜସ୍ୱ ବିଭାଗ ତରଫରୁ ସବୁଯାକ ଜିଲ୍ଲାପାଳ, ବିଡ଼ିଓ, ତହସିଲଦାର, କୃଷି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି କ୍ଷୟକ୍ଷତିର ସମୀକ୍ଷା କରିକି ରାଜସ୍ୱ ରିପୋର୍ଟ ଦେବା ପାଇଁ। ବର୍ତ୍ତମାନ ଜାଣିକି ରଖନ୍ତୁ କି ଆସନ୍ତା 24ରୁ 36 ଘଣ୍ଟା ମଧ୍ୟରେ, ମ୍ୟାକ୍ସିମମ୍ 48 ଘଣ୍ଟା ମଧ୍ୟରେ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ଏହାର ଫଳସ୍ୱରୂପ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ରହିବ। ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଏପଟେ ଆପଣଙ୍କର ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା, ତାମାନେ ପାଖାପାଖି 20 ସେଣ୍ଟିମିଟର ବା ଆପଣଙ୍କର 200 ମିଲିମିଟର ପର୍ଯ୍ୟନ୍ତ ପାଖାପାଖି ବର୍ଷା ମଧ୍ୟ ରେକର୍ଡ ହେଇପାରେ। କେବେଠାରୁ ନା ଆସନ୍ତା 13 ତାରିଖ ପାଖରୁ। ଏବେ ନୁହେଁ, ଆଜି କାଲି 2 ଦିନ ପାଗ ଟିକେ ଶୁଖିଲା ଦେଖିବା ପାଇଁ ମିଳିବ। କିନ୍ତୁ କିଛି କିଛି ଜିଲ୍ଲାମାନଙ୍କରେ, ପଶ୍ଚିମ ଓଡ଼ିଶା ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର, ଏଇ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିବ କିମ୍ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ। କିଛି କିଛି ସ୍ଥାନମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ, ଯେହେତୁ ଗରମ ଗୁଳୁଗୁଳିର ପରିମାଣ ବୃଦ୍ଧି ପାଉଛି। କିନ୍ତୁ ଆସନ୍ତା 2 ଦିନ ଅତି ପ୍ରବଳ ବର୍ଷାର ସମ୍ଭାବନା ହିଁ। ଆସନ୍ତା 2 ଦିନ ପରେ ପରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ତ ତା ଫଳରେ ପୁଣି ଥରେ ପ୍ରବଳ ବର୍ଷା, ଲଗାଣ ବର୍ଷା ଆମ ଓଡ଼ିଶାରେ ଲାଗିକି ରହିବ। ତ ବର୍ତ୍ତମାନ ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିହାତି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।